ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, କୋଟି କୋଟି ଜନ୍ମରୁ ପୁଣ୍ୟ ଲାଭ କରନ୍ତି ବୋଲି ମାନିଥାନ୍ତି। ଏହି ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ତାଙ୍କ ନାତି ଅନଙ୍ଗ ଭୀମ ଦେବ।
ସ୍କନ୍ଦ ପୁରାଣରେ ଦ୍ୱିତୀୟ ଅଧ୍ୟାୟରେ ଲେଖାଅଛି, ଜଗନ୍ନାଥ।
ଥିବା ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇ ଏ ସଭାରେ ଉପସ୍ଥିତ ଥିବା
ଗୁରୁକୁଳର ସମୟ ଯେ ଜଗନ୍ନାଥଙ୍କ ପରମ୍ପରା ଏବଂ ତାଙ୍କ ସଂସ୍କୃତି ଆମ ଓଡ଼ିଆ ଚଳନରେ ଏକ ନୂଆ ପରିବର୍ତ୍ତନ ଆଣି ଆମ ଓଡ଼ିଆଙ୍କ ମନରେ ପ୍ରେମ, ଶ୍ରଦ୍ଧାର ଓ ଏକତାର ଭାବ ବଢ଼ି
କିଛି ମାତ୍ରାରେ ବିଶ୍ୱାସ କରନ୍ତି, କିନ୍ତୁ ଜଗନ୍ନାଥ ତତ୍ତ୍ୱକୁ ସେମାନେ ବିଶ୍ୱାସ କରନ୍ତି। ତେଣୁକରି ଆଧୁନିକ ଦୃଷ୍ଟିକୋଣରେ ଜଗନ୍ନାଥ
ଯେପରିକି ଆମକୁ ଜ୍ୱର ହୁଏ, ଭଗବାନଙ୍କୁ ମଧ୍ୟ ଜ୍ୱର ହୁଏ ଏବଂ ଆମେ ସିଝିଥାଏ ଏବଂ ଯେତିକି ଆମର ଅବଢ଼ା।
ଆୟୋଜନରେ ସାମିଲ କରିଥିବାରୁ ଏଇଥିପାଇଁ ଏଇଟା ମୋ ପାଇଁ ସ୍ୱତନ୍ତ୍ର, କାରଣ ଆପଣମାନଙ୍କ ଭିତରୁ କେତେ ଜଣ ବକ୍ତୃତା ବିତର୍କ ଭିତରେ ଫରକ ଥାଏ। ସେ ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁଛି। ଆମର ନେତା ସେ ଆମର ଠାକୁର ନୁହନ୍ତି, ସେ ହେଉଛନ୍ତି ଆମର ଜୀବନୀ ଶକ୍ତି। ଆମ ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କଠୁ। ଆମ
9 MR Girls High School.
Deepika.
Class 9 MR Boys High School.
ଟିକେ ଦୀପିକାର
ଟିକେ ରୁହ।
ତୋଫାନି ତରକାରୀ।
ଟିକେ ରୁହ। ଏମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭଗବତୀ ଶିଶୁ ବିଦ୍ୟା ମନ୍ଦିର। ବର୍ଗିତ ବର୍ଗକୁ ଆସିବା, ରାଜେଶ୍ୱରୀ ସ୍ୱାଇଁ, ବର୍ଷା ରାଉତ ସେକେଣ୍ଡ।
ସନ୍ଧ୍ୟାବେଳେ ହେଇଛି।
ଏମିତି ଗୋଟେ ପ୍ଲାଟଫର୍ମ ଆମ ସମସ୍ତଙ୍କୁ ମିଳିଲା, ଏସ୍ପେସିଆଲି ଯେଉଁ ଟପିକ୍ ଆମର ରହିଥିଲା ଜଗନ୍ନାଥଙ୍କର ତତ୍ତ୍ୱକୁ ଆମେ ଆଲୋଚନା କରିବା ପାଇଁ, ତାକୁ ଆମେ କେମିତି ଆମ ଜୀବନରେ ଲଗାଉଛେ ତା ବିଷୟରେ ଜାଣିବା ପାଇଁ। ସତରେ ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ରହିଥିଲା ଆମ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାରେ କିଛି ଗ୍ରେଟନେସ୍ ନୁହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପାର୍ଟିସିପେଟ୍ କରିବା। ନିଶ୍ଚିତ ରୂପେ ମୁଁ ସକାଳ ଯେଉଁ ସମାଜ ସକାଳ ନ୍ୟୁଜ୍ ପେପରର ସମସ୍ତ ଗୋଷ୍ଠୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ପରବର୍ତ୍ତୀରେ ମୁଁ ମୋର ବିଚିତ୍ରାନନ୍ଦ ସାର୍, ଅନ୍ୟ ସବୁ ଜଜେସ୍ମାନଙ୍କୁ, ସମସ୍ତ ଗେଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଡେପୁଟି କଲେକ୍ଟର ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆସିକି ଆମକୁ ଏତେ ଏନକରେଜ୍ କଲେ, ଆମ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କଲେ। ଆଉ ମୁଁ ସବୁବେଳେ ଚାହିଁବି ଯେ ଏମିତି ପ୍ଲାଟଫର୍ମ ଆମ ସମସ୍ତ ପିଲାମାନଙ୍କୁ ମିଳିଥାଉ, ଆମେ ଏମିତି ଏନକରେଜ୍ ହେଉଥିବୁ।
ସକାଳର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ଅବସରରେ ଯେଉଁ ଓଡ଼ିଆ ଭାଷାରେ ବକ୍ତୃତା ପ୍ରତିଯୋଗିତା ଆୟୋଜନ ହୋଇଥିଲା, ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ଭିତରେ ଭାଷା ପ୍ରୀତି ସୃଷ୍ଟି କରିବା ପାଇଁ ଏହା ବହୁତ ସହାୟକ ହେବ। ଏବଂ ଦ୍ୱିତୀୟ କଥା ହେଉଛି ସ୍ୱାଧୀନ ଭାବେ ନିଜ ମତବ୍ୟକ୍ତ କରିବାର କଳାକୁ ଶିଖିବା ଆଉ ମୁକ୍ତ ଭାବେ ନିଜ ବିଚାରଧାରାକୁ ଅନ୍ୟ ଆଗରେ ପରିପ୍ରକାଶ କରିବାର ଶୈଳୀ ଶିଖିବା। ଏଥିପାଇଁ ନିଶ୍ଚିତ ରୂପେ ବିତର୍କଟା ଦରକାର ଏବଂ ସେମାନଙ୍କୁ ବି ବହୁତ ସହାୟକ ହୋଇଥିବ ବୋଲି ଆଶା କରୁଛି। ତା ଛଡ଼ା ଆଜିର ଯାହା ବିଷୟବସ୍ତୁ ଥିଲା ଜଗନ୍ନାଥଙ୍କ ତତ୍ତ୍ୱ ଉପରେ, ଯେମିତି କୁହାଯାଏ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଜଗନ୍ନାଥଙ୍କୁ କେବଳ ଅନୁଭବ ହିଁ କରିହୁଏ, ତାଙ୍କୁ ଭାଷାରେ ବର୍ଣ୍ଣନା କରିହୁଏ ନାହିଁ। ଆଉ ପିଲାମାନେ ବହୁତ ଭଲ କହିଛନ୍ତି। ଆଉ ଯେହେତୁ ମୁଁ ପିଲାବେଳୁ ବଡ଼ ଯାଏଁ ସବୁବେଳେ ବକ୍ତୃତା ଦେଉଥିଲି, ଆଜି ସେମାନଙ୍କର ବକ୍ତୃତା ଦେଖିକି ମୁଁ ମୋର ପିଲାବେଳର ସ୍ମୃତିକୁ ରୋମନ୍ଥନ କରିପାରିଲି। ଆଉ ପୁଣି ଥରେ ସକାଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏମିତି ଗୋଟେ ସୁନ୍ଦର ଆୟୋଜନ କରିଥିବାରୁ।